ଠାକୁରମୁଣ୍ଡାରେ ରକ୍ତଦାନ ଶିବିର, 23 ୟୁନିଟ୍ ରକ୍ତ ସଂଗ୍ରହ। ସମ୍ବାଦ ଆମ ଓଡ଼ିଶା ଓ ମା ବାସୁଳୀ ଡିଗ୍ରୀ ମହାବିଦ୍ୟାଳୟର ମିଳିତ ଉଦ୍ୟମରେ 25 ତାରିଖ ଶୁକ୍ରବାର ମା ବାସୁଳୀ ମହାବିଦ୍ୟାଳୟ ପରିସରରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ 23 ଜଣ ସ୍ୱେଚ୍ଛାକୃତ ରକ୍ତଦାତା ଯୋଗ ଦେଇ ରକ୍ତଦାନ କରିଥିଲେ। କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟର ରକ୍ତ ଭଣ୍ଡାର ଅଧିକାରୀ ଡାକ୍ତର ଗୌରାଙ୍ଗ ନାୟକଙ୍କ ନେତୃତ୍ୱରେ କପିଳେନ୍ଦ୍ର ଦେବ ରାଉତ ଏଲ୍ଟି ଏବଂ ସହଯୋଗୀ ରଜତ ମହାକୁଡ଼, ମାନସ ରଞ୍ଜନ ବାରିକ, ସୁମନ୍ତ ମହାନ୍ତ ପ୍ରମୁଖ ଯୋଗ ଦେଇ ରକ୍ତଦାତାଙ୍କଠାରୁ ରକ୍ତ ସଂଗ୍ରହ କରିଥିଲେ। ସମ୍ବାଦ ପ୍ରତିନିଧିଙ୍କୁ ଆୟୋଜନରେ କଲେଜ ଅଧ୍ୟକ୍ଷ ଅଜୟ ବିଜୟ ନନ୍ଦ ଶର୍ମା, ଅଧ୍ୟାପକ ପ୍ରକାଶ ତ୍ରିପାଠୀ, ଅଧ୍ୟାପକ ବସନ୍ତ ଦାସ, ଡକ୍ଟର ମାନସ ଜେନା, ଅଧ୍ୟାପକ ଜୟନ୍ତ କୁମାର ପାତ୍ର ପ୍ରମୁଖ ସହଯୋଗ କରିଥିଲେ। ରକ୍ତଦାତା ଅଭିମନ୍ୟୁ ବେହେରା, ବସନ୍ତ କୁମାର ଦାସ, ଜଗଦୀଶ ପ୍ରସାଦ ସ୍ୱାଇଁ, କେତନ ରାମ, ମଙ୍ଗରାଜ ଖଣ୍ଡେଇ, ସାମ୍ବାଦିକ ଚକ୍ରଧର ଦାସ, ଅଭିଜିତ ମହାନ୍ତ, ସିନିଗ ସରେନ, କମଳାକାନ୍ତ ମହାନ୍ତ, ଦୀପକ କୁମାର ପୂର୍ତ୍ତି, ପ୍ରତାପ ଚନ୍ଦ୍ର ଦେହୁରୀ, ନିର୍ମଳ କୁମାର ରଣା, ରତ୍ନାକର ନାୟକ, ବ୍ରହ୍ମାନନ୍ଦ ସିଂ, ସଞ୍ଜୟ ପତି, ଜୟରାମ ସାୟା, ରାକେଶ ସ୍ୱାଇଁ, ରାଜକିଶୋର ଭଦ୍ରା, ପଦ୍ମିନୀ ପରିଡ଼ା, ଶ୍ରୀମତୀ ଦାସ, ନିମାଇଁ ଚରଣ ଝା, ଉଦୟ ମାଝୀ, ଆଶିଷ ପାଣିଗ୍ରାହୀ ରକ୍ତଦାନ କରିଥିଲେ। ଦିଲୀପ କୁମାର ସାହୁ, ପୂଜାରାଣୀ ପାତ୍ର, ପଲ୍ଲବୀ ନାୟକ, ଶୁଭଶ୍ରୀ ପଲେଇ ପ୍ରମୁଖ ସହଯୋଗ କରିଥିଲେ। ଶେଷରେ ଏହି ରକ୍ତଦାନ ଶିବିରକୁ ସମସ୍ତଙ୍କ ସହଯୋଗ ପାଇଁ ସାମ୍ବାଦିକ ତଥା ଆମ ଓଡ଼ିଶା ସଂଯୋଜକ ଯୋଗେନ୍ଦ୍ର ପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ। ମୟୂରଭଞ୍ଜ ଠାକୁରମୁଣ୍ଡାରୁ ଶେଖ ରାଜୁଙ୍କ ରିପୋର୍ଟ, ଶେଖ ରାଜୁ, ନ୍ୟୁଜ୍ ଏକ୍ସପ୍ରେସ୍।
ଆପଣଙ୍କର ପରିଚୟ?
ମୁଁ ଯୋଗେନ୍ଦ୍ର ପାତ୍ର, ସମ୍ବାଦ ପ୍ରତିନିଧି, ଠାକୁରମୁଣ୍ଡା ବ୍ଲକ।
ଆଉ ସାର୍, ଆଜି ଏଠି ଯେଉଁ ଆମର ରକ୍ତଦାନ ଶିବିର ହେଉଛି ସମ୍ବାଦ ପକ୍ଷରୁ, ସେ ବିଷୟରେ ଟିକେ ଆପଣ କହିବେ?
ଏ ରକ୍ତଦାନ ମାନେ ଶିବିର ଆୟୋଜନ ହେଉଛି ସମ୍ବାଦ ଏବଂ ଆମ ଓଡ଼ିଶା
ତରଫରୁ ହେଉଛି।
ତରଫରୁ ହେଉଛି।
ଆଉ ଏଇ ସବୁ ଯେଉଁ ଆମର ବ୍ଲଡ଼ ଡୋନେଟ୍ କରୁଛନ୍ତି ଲୋକ, ତାଙ୍କୁ ଆପଣ କ'ଣ କହିପାରିବେ?
ମୁଁ ତାଙ୍କୁ ବହୁତ ବହୁତ ମାନେ ଧନ୍ୟବାଦ ଦେବି, ଯିଏ ନିଜର ରକ୍ତଦାନ କରି ଅନ୍ୟର ଜୀବନ ବଞ୍ଚାଉଛନ୍ତି, ସେଥିପାଇଁ ସେମାନଙ୍କୁ ମାନେ ବହୁତ ବହୁତ ଧନ୍ୟବାଦ।
ଆପଣଙ୍କର ପରିଚୟ?
ମୁଁ ଶ୍ରୀ ଚକ୍ରଧର ଦାସ, ସାମ୍ବାଦିକ, ଠାକୁରମୁଣ୍ଡା।
ଆଉ ସାର୍, ଆଜି ଏଠି ଯେଉଁ ରକ୍ତଦାନ ଶିବିର ହେଉଛି ସେ ବିଷୟରେ ଟିକେ କହିବେ?
ହଁ, ଯେଉଁ ରକ୍ତଦାନ ହେଉଛି ମହାପୁଣ୍ୟ। ଆଜି ଯେଉଁ ମା ବାସୁଳୀ ମହାବିଦ୍ୟାଳୟରେ ରକ୍ତଦାନ ଶିବିର ସମ୍ବାଦ ପକ୍ଷରୁ ଅନୁଷ୍ଠିତ ହେଉଛି, ଭାରି ସ୍ୱାଗତ ପଦକ୍ଷେପ। କାରଣ ଏଇ ରକ୍ତ ଯେଉଁମାନେ ଦାନ କରୁଛନ୍ତି, ସେ ରକ୍ତ ବହୁତ ଲୋକଙ୍କ କାମରେ ଲାଗୁଛି। ତେଣୁ ଏହା ଗୋଟେ ସମ୍ବାଦ ପକ୍ଷରୁ ଯେଉଁ ହେଉଛି, ଏହା ଉଚିତ ପଦକ୍ଷେପ। ଏହା ଫଳରେ ବହୁତ ଲୋକ ଉପକୃତ ହେଉଛନ୍ତି।
ଧନ୍ୟବାଦ ସାର୍। ଆପଣଙ୍କର ପରିଚୟ?
Blood bank medical officer, sub division hospital Karanjia, doctor Gauranga Charan Nayak.
ଆଉ ସାର୍, ଏଇଠି ଆଜି ଯେଉଁ ଆମର ରକ୍ତଦାନ ଶିବିର ହେଉଛି ସେ ବିଷୟରେ ଟିକେ କହିବେ?
ହଁ, ଏଇଟା ବହୁତ ଖୁସିର ଖବର। ଏଇଟା ଆପଣଙ୍କର ମା ବାସୁଳୀ ଡିଗ୍ରୀ ମହାବିଦ୍ୟାଳୟର YRC ଏବଂ ସମ୍ବାଦ ତରଫରୁ ଯେ ବ୍ଲଡ଼ ବ୍ୟାଙ୍କ ଆୟୋଜନ କରାଯାଇଛି। ଏଥିରେ ପ୍ରାୟ ସବୁ ପିଲାମାନେ କିଛି କିଛି ବ୍ଲଡ଼ ଦେଲେଣି। ତା ଛଡ଼ା ଆପଣଙ୍କର ଏ ଠାକୁରମୁଣ୍ଡା ବଜାରରୁ ମଧ୍ୟ ବହୁତ ଲୋକ ଆସିକି ବ୍ଲଡ଼ ଦାନ ବି କରୁଛନ୍ତି ଏବଂ ଚାଲିଛି। ବର୍ତ୍ତମାନ ସୁଦ୍ଧା ଆମର କଲେକ୍ସନ୍ ହେଇଗଲାଣି ପାଖାପାଖି 20, ଆଉ ବି ଚାଲିଛି, କିଛି ହେବ।
ଆଉ ସାର୍, ଏମିତି ତ ରକ୍ତଦାନ ସବୁଆଡ଼େ ସାର୍ ଲାଗି ରହିଛି। ଆଉ ସାର୍, ଏଇ ଯେଉଁ ବ୍ଲଡ଼ ସାର୍ ଯାଉଛି, ସେ ସବୁ ସାର୍ କୋଉ ଲୋକଙ୍କ ସାର୍ କାମରେ ଲାଗୁଛି?
ସାଧାରଣତଃ ବ୍ଲଡ଼ ଗୁଡ଼ା ଏଇ ଯେ ଆପଣଙ୍କର ସାଧାରଣତଃ ଏଇ କରଞ୍ଜିଆ ଉପଖଣ୍ଡ ହେଉଛି ମୟୂରଭଞ୍ଜ ଜିଲ୍ଲାର ସବୁଠାରୁ ଅନଗ୍ରସର, ଯେଉଁଠି ବହୁତ ଲୋକ ଅଛନ୍ତି, ଡାଇବେଟିସ୍ ଲୋକ ଅଛନ୍ତି, କିଡ଼ନୀ ଡୋଜ ଲୋକ ଅଛନ୍ତି, ଆଉ ଆପଣଙ୍କର thalassemia, sickle cell anaemia, poor patient, anaemic, ବହୁତ ଡେଲିଭରି କେସ୍ ଆସୁଛନ୍ତି, ସେଇମାନଙ୍କୁ ହିଁ ଦିଆହେଉଛି।